ୟା ଭିତରେ ପୋଲିସର ନିଶ୍ଚିତ ଅବହେଳା ରହିଛି, କାରଣ ଆମକୁ ନିରପେକ୍ଷ ଭାବରେ ଗୋଟେ ଦେଖିବାକୁ ପଡ଼ିବ ଯେ କାଲି ରାତ୍ର 11ଟା ବେଳେ ମୁଁ ମଧ୍ୟ ମୋର ଜଣେ ଭଦ୍ରଲୋକ ଜଣେ ସମ୍ପର୍କୀୟକୁ ଆଣିଥିଲି। ତେବେ ଆମେ ପ୍ରତ୍ୟେକ ବର୍ଷ ଆମେ ବି ରାସ୍ତାଘାଟ ପାଇଲୁନି, କାରଣ ଏଇଟା ହେଉଛି ଚାରିଆଡ଼େ ବ୍ୟାରିକେଡ଼।
ଚାରିଆଡ଼େ ବ୍ୟାରିକେଡ୍ କରିଦିଆଯାଇଛି।
ଆମେ ନିଜେ ଯେହେତୁ ଶ୍ରୀକ୍ଷେତ୍ର ସହିତ 365 ଦିନ ଜଡ଼ିତ, ତଥାପି ମଧ୍ୟ ଆମେ ରାସ୍ତାଘାଟ ପାଇଲୁନି। ଜଗନ୍ନାଥଙ୍କର ରଥପଟେ ଆସି ମୋର ସେ ଭଦ୍ରଲୋକଙ୍କୁ ଆଣିବା ଭିତରେ ସେତେବେଳେ ମଧ୍ୟ ଅଣନିଶ୍ୱାସୀ ମୁଁ ହେଇଛି ନିଜେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ରାସ୍ତା ଯିବୁ କେଉଁ ପଟେ, ସେତେବେଳେ କ'ଣ ହୁଏ ନା ବଡ଼ ଠାକୁରଙ୍କ ରଥ ପଟେ ଗୋଟେ ରାସ୍ତା ଦଶାବତାର ମଠ ଦେଇ ଆମେ ପଳେଇ ଯାଉ, କାରଣ ସମ୍ପୂର୍ଣ୍ଣ ସେ ରାସ୍ତାଟିକି ବି ଏ ବର୍ଷ ବନ୍ଦ କରିଦିଆଯାଇଛି। କେବଳ ରଥ ପାଉକୁ ସମ୍ପୃକ୍ତ ଯେଉଁମାନେ ଯିବା ପାଇଁ ତାକୁ ଟୋଟାଲ ବନ୍ଦ କରିଦେଇଛନ୍ତି। କିନ୍ତୁ ପ୍ରତ୍ୟେକ ବର୍ଷ ସେଠି ଗୋଟେ ରାସ୍ତା ସାଧାରଣ ଲୋକଙ୍କ ପାଇଁ ରହି ବୁଲିକିରି ବାହାରି ଯାଆନ୍ତି, କାରଣ ସମସ୍ତେ ନାକଚଣା ଦ୍ୱାର ରୋଡ଼ଟା ଜାଣିପାରନ୍ତିନି, ତେଣୁ ପାଖରେ ଏଇ ଗଛ ପାଖରେ ବୁଲିକି ପଳାନ୍ତି। ସେ ରୁଟ୍ଟା ବନ୍ଦ ଟୋଟାଲ। ଏବଂ ଗୋଟେ ପଟୁ ଲୋକ ଆସିକିରି ଏଠି, ମୁଁ ନିଜେ ଅନୁଭବୀ ଲୋକ ଆଜ୍ଞା, କାରଣ ଆମେ ପ୍ରାୟ ହେଉଛନ୍ତି ସେ ଜାଗାରେ ଯିବା ପାଇଁ ବାଧ୍ୟ ହୋଇ ସେପଟେ ବୁଲିକିରି ମଧ୍ୟ ଯିବାକୁ ପଡ଼ିଲା। ତେଣୁ ଏ କଥାଟି ଆମେ ପ୍ରାୟତଃ ରାତିରୁ ଅନୁଭବ କଲାଣୁ ଯେ ହେଉଛନ୍ତି ଏଠି ଅବ୍ୟବସ୍ଥା। ଏବଂ ଆଉ ଗୋଟିଏ କଥା ହେଲା, ଜଗନ୍ନାଥ ମହାପ୍ରଭୁଙ୍କ ରଥ ଆଗରେ ଯେଉଁ ବ୍ୟାରିକେଡ଼ ଭିତର ପାଇଁ ହେଇଛି ସେ ଅଲଗା କଥା, କିନ୍ତୁ ବାହାର ପଟେ ଆଉ ଗୋଟେ ଲଗାଯାଇଛି, ସେଇଟା ବି କେଉଁ ବର୍ଷ ନଥାଏ।
ମାନେ ଯୋଉ ମାଟିଆପଡ଼ା ରାସ୍ତା ଏତେ ସଙ୍କୁଚିତ ହେଇଯାଇଛି ବୋଲି କହୁଛନ୍ତି।
ହଁ, ନିଶ୍ଚିତ, କାରଣ ଆପଣ ନିଜେ ଦେଖିଥିବେ କୌଣସି ଏଥର ଜଗନ୍ନାଥଙ୍କ ରଥ ଠାରୁ ଦେବୀ ସୁଭଦ୍ରାଙ୍କ ରଥ ପର୍ଯ୍ୟନ୍ତ କାଲି ରାତ୍ରରେ ଗୋଟେ ଅଧା ବ୍ୟାରିକେଡ଼।